ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ବହୁତ ଦିନର ଅପେକ୍ଷା ପରେ ଆଜି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରିଜଲ୍ଟ ପ୍ରକାଶ ପାଇଛି। ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଥିଲେ, ସେମାନଙ୍କର ରିଜଲ୍ଟ ଦେଖିଦିଅନ୍ତୁ ଏବଂ କେତେ ମାର୍କ ରଖିଲେ ଜାଣିନିଅନ୍ତୁ। ରିଜଲ୍ଟ ଦେଖିବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କଟା ମୁଁ ଦେଇଦେଇଛି। ଏଇ ଲିଙ୍କଟା ଡେସ୍କ୍ରିପସନ୍ରୁ କ୍ଲିକ୍ କଲେ ସିଧାସଳଖ ଆମର ଏଇ ପେଜ୍ ଓପନ୍ ହେବ, ଯେଉଁଠାରେ କି ଆମକୁ ଦୁଇଟା ଜିନିଷ ଦରକାର ରିଜଲ୍ଟ ଦେଖିବା ପାଇଁ। ଗୋଟେ ହେଲା ରୋଲ୍ ନମ୍ବର ଆଉ ଗୋଟେ ହେଲା ଡେଟ୍ ଅଫ୍ ବାର୍ଥ। ତ ଚାଲନ୍ତୁ ଦେଖିନେବା କିଛିଟା ରିଜଲ୍ଟ, ଯାହାକି ଆମର ଷ୍ଟୁଡେଣ୍ଟସ୍ ମାନେ ମୋତେ ପଠାଇଛନ୍ତି, ଯେଉଁମାନେ ଆମର ଆଦର୍ଶ ବ୍ୟାଚ୍ରେ ଜଏନ୍ ହେଇଥିଲେ। ଠିକ୍ ଅଛି, ତ ପ୍ରଥମେ ଦେଖିବା ଗୋଟେ ପିଲାଙ୍କର। ପ୍ରଥମେ ଏଠି ରୋଲ୍ ନମ୍ବର ଆମେ ଏଣ୍ଟ୍ରି କରିଦେବା। ରୋଲ୍ ନମ୍ବର ଦେଇସାରିଲା ପରେ ଏଠି ଡେଟ୍ ଅଫ୍ ବାର୍ଥ ଦେଇଦେବା। ଡେଟ୍ ଅଫ୍ ବାର୍ଥ ଯେଉଁଟା ଆମର ଆପ୍ଲାଏ କଲାବେଳେ ଦିଆହେଇଛି, ସେଇ ଡେଟ୍ ଅଫ୍ ବାର୍ଥ ଦେବେ, କାରଣ କିଛି ପିଲାଙ୍କର ଶୋ କରୁନି। ହେଲା, ଡେଟ୍ ପ୍ରଥମେ ଦେଇଦେବା, ମନ୍ଥ ଦେଇଦେବା ଆଉ ଇୟର୍କୁ ଏଠି ସିଲେକ୍ଟ କରିଦେବା। ତ ଆମେ ଚାଲନ୍ତୁ ସିଲେକ୍ଟ କରିଦେଲେ। ସିଲେକ୍ଟ କରିସାରିଲା ପରେ ଏଠି ଗୋଟେ ଗୋ ବଟନ୍ ଅଛି, ଏଇ ଗୋ ବଟନ୍ରେ ଆମେ କ୍ଲିକ୍ କରିଦେବା। ଗୋ ବଟନ୍ରେ କ୍ଲିକ୍ କଲେ ଦେଖିପାରୁଥିବେ ରିଜଲ୍ଟଟା ଦେଖାଗଲା ସମ୍ପୂର୍ଣ୍ଣ ଭାବରେ, ଯେଉଁଠାରେ କି ପ୍ରଥମେ ଆସୁଛି ରୋଲ୍ ନମ୍ବର, ସେକେଣ୍ଡରେ ଆସୁଛି class to which admission is sought, କେଉଁ କ୍ଲାସ୍ ପାଇଁ ସେ ଆପ୍ଲାଏ କରିଥିଲେ। ଥାର୍ଡ଼ରେ ଆସୁଛି ଫାଦର୍ସ ନେମ୍, ଆମର candidates name, father's name, mother's name, date of birth। ତାପରେ ଏଠି ଦେଖନ୍ତୁ କାଷ୍ଟ। କାଷ୍ଟ ଯେଉଁ ଦେଇଛି ଏଠାରେ ଜେନେରାଲ ନା SEBC ନା OBC, SC, ST, ଏଟା ଡିଟେଲ୍ସ ଥିବ, ୟାକୁ ଠିକ୍ ଭାବେ ଟିକେ ନଜର କରିବେ। ହେଲା, ତାପରେ କେଉଁ ଡିଷ୍ଟ୍ରିକ୍ଟର ପିଲା, ନେମ୍ ଅଫ୍ ଡିଷ୍ଟ୍ରିକ୍ଟ, ଲୋକେସନ୍ କ'ଣ ଟାଉନ୍ ନା ଆମର ରୁରାଲ୍ ନା ଅର୍ବାନ୍, ସେଟା ଦେଇଛି, ଏଠି ଦେଖିଦେବେ ଲୋକେସନ୍ ନେମ୍। ତାପରେ ଆମର କେଉଁ OAV ପାଇଁ ଆପ୍ଲାଏ କରିଥିଲେ। ତଳକୁ ଦେଖିବେ, ଟୋଟାଲ୍ ମାର୍କ ଥିଲା 60 ମାର୍କ, ସେ କେତେ ମାର୍କ ରଖିଛନ୍ତି ନା 48 ମାର୍କ। କଂଗ୍ରାଚୁଲେସନ୍। ଯେଉଁ ପିଲାମାନେ 40+ ରଖିଛନ୍ତି, ସେମାନଙ୍କର 100% ସିଲେକ୍ସନ୍ ହେଇଯିବ। ଏବେ ଯିବା ଆଉ ଜଣେ ପିଲାଙ୍କର ଦେଖିଦେବା। ପୁଣି ଏଠି ଆମେ କ'ଣ କରିଦେବେ ନା ନିଜର ରୋଲ୍ ନମ୍ବରଟା ଏଣ୍ଟର କରିଦେବା। ଚାଲନ୍ତୁ, ଦେଇଦେଲେ ରୋଲ୍ ନମ୍ବର, ତାପରେ ଡେଟ୍ ଅଫ୍ ବାର୍ଥ ଏଠି ଦେଇଦେବା। ଦେଇଦେଲେ ଡେଟ୍ ଅଫ୍ ବାର୍ଥ। ଦେଇସାରିଲା ପରେ ଗୋ ବଟନ୍ରେ କ୍ଲିକ୍ କରିବା। ପୁଣି ଜଣଙ୍କର ଆସିଲା, ଦେଖନ୍ତୁ, ଅଂଶୁମାନ ପାତ୍ର, ଯିଏକି ଆମର ପୁରୀ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ସିଏ ବି କ୍ଲାସ୍ 6 ଏଣ୍ଟ୍ରାନ୍ସ ଦେଇଥିଲେ, ନିମାପଡ଼ା ବ୍ଲକ, OAV Hansapada, 60ରୁ 44 ମାର୍କସ୍ ରଖିଛନ୍ତି। ତ ଏମିତି ବହୁତ ପିଲା ଆମର ଏକ୍ଜାମ୍ ଦେଇଥିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବହୁ ଜଣ ଆମର ଆଦର୍ଶ ବ୍ୟାଚ୍ ଜଏନ୍ ମଧ୍ୟ ହୋଇଥିଲେ। ତ ଯେଉଁମାନେ ଏଯାଏ ରିଜଲ୍ଟ ଦେଖିନ, କ୍ଲାସ୍ 6 ଏଣ୍ଟ୍ରାନ୍ସ ହଉ, 7 ଏଣ୍ଟ୍ରାନ୍ସ ହଉ, 8 ଏଣ୍ଟ୍ରାନ୍ସ ହଉ କିମ୍ବା 9 ଏଣ୍ଟ୍ରାନ୍ସ ହଉ, ତଲେ ଡେସ୍କ୍ରିପସନ୍ରେ ଲିଙ୍କଟା ମୁଁ ଦେଇଦେଇଛି, ତାକୁ କ୍ଲିକ୍ କରିକି ସମସ୍ତେ ଓପନ୍ କରିଦିଅ। ୟା ପରେ ପରେ ଆମେ ରିଜଲ୍ଟ ଦେଖି ସାରିଲେ, ରିଜଲ୍ଟ ପରେ ଆମେ ଆଗକୁ ଆଲୋଚନା କରିବା ଯେ ଫାଇନାଲ୍ କଟ୍ ଅଫ୍ କେତେ ମାର୍କ ଯିବ, କେତେ ମାର୍କ ରଖିଥିଲେ ଆମେ ସିଲେକ୍ସନ୍ ହେବା, କେମିତି ଜାଣିବା ଆମେ ସିଲେକ୍ସନ୍ ହେଇଛେ ନା ନାହିଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ ଏବଂ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରିବେ। ଦେଖାବା ନେକ୍ସଟ ଭିଡ଼ିଓରେ। Thank you, take care.